ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ହେଉଛି ପ୍ରାଣ ସାର୍। ଆପଣମାନଙ୍କୁ ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେମାନେ କିଛି ଇଂରାଜୀ ୱାର୍ଡ଼ କହିବା ସମୟରେ ମିସପ୍ରନାଉନ୍ସ କରିକି ମଧ୍ୟ ପଢ଼ିଥାଉ, ଏଇ ଯେମିତି ଅଟୋମୋବାଇଲ, ଆଡ଼ଜଷ୍ଟ, କଲର୍, ଆଡ଼ଭର୍ଟାଇଜମେଣ୍ଟ ଇତ୍ୟାଦି। କିନ୍ତୁ ଏ ପ୍ରକାର ପ୍ରନାଉନ୍ସିଏସନ୍ ଇଂରାଜୀରେ ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ତେବେ ରାଇଟ୍ ପ୍ରନାଉନ୍ସିଏସନ୍ କ'ଣ, ଆଜିର ଏ ଅଧ୍ୟାୟରେ ଆମେମାନେ ଦେଖିବା। ତେବେ ଦର୍ଶକ ବନ୍ଧୁ, ଏ ଅଧ୍ୟାୟକୁ ଯିବା ପୂର୍ବରୁ ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ମୁଁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବି ତାର ନୋଟିଫିକେସନକୁ ଆପଣମାନେ ଖୁବ୍ ସହଜରେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ରିଏଲ୍ ପ୍ରନାଉନ୍ସିଏସନ୍। ପ୍ରିୟ ଦର୍ଶକ ବନ୍ଧୁ, ପ୍ରନାଉନ୍ସିଏସନ୍ର ଅଧ୍ୟାୟକୁ ଭଲ ଭାବରେ ବୁଝିବା ପାଇଁ ପାର୍ଟସ୍ ଅନୁସାରେ ପ୍ରନାଉନ୍ସିଏସନ୍ର ଅଧ୍ୟାୟଗୁଡ଼ିକୁ ଭାଗ କରାଯାଇଛି। ତେବେ ବର୍ତ୍ତମାନ ଆରମ୍ଭ କରିବା ପାର୍ଟ 1। ଉଦାହରଣ ପାଇଁ ପ୍ରଥମ ୱାର୍ଡ଼ଟି ନେବା ଆଡଜେକ୍ଟିଭ୍ ବା ବିଶେଷଣ ପଦ। ଅଧିକାଂଶ ଲୋକ ଏହି ୱାର୍ଡ଼ଟିକୁ ଆଡଜେକ୍ଟିଭ୍ ବୋଲି ପଢ଼ିଥାନ୍ତି, କିନ୍ତୁ ଏହାର ପ୍ରକୃତ ପ୍ରନାଉନ୍ସିଏସନ୍ ହେଲା ଆଡଜେକ୍ଟିଭ୍। ଆଡଜେକ୍ଟିଭ୍, ଆଡଜେକ୍ଟିଭ୍ ନୁହେଁ। କ'ଣ କହନ୍ତି? ଆଡଜେକ୍ଟିଭ୍। ଦର୍ଶକ ବନ୍ଧୁ, ନେକ୍ସଟ ୱାର୍ଡ଼ଟି ହେଲା ଆଡଜଷ୍ଟ, ADJUST। ଓଡ଼ିଆରେ ଏହାର ଅର୍ଥ ହେଲା ବ୍ୟବସ୍ଥିତ କରିବା ବା ସଜାଇବା। ଅନେକେ ଏହାକୁ ଆଡ଼ଜଷ୍ଟ କହି ଉଚ୍ଚାରଣ କରିଥାନ୍ତି, କିନ୍ତୁ ପ୍ରକୃତ ପ୍ରନାଉନ୍ସିଏସନ୍ ବା ଉଚ୍ଚାରଣ ହେଲା ଆଡ଼ଜଷ୍ଟ। ନେକ୍ସଟ ୱାର୍ଡ଼ଟି ହେଲା ଆଡ଼ଭର୍ଟାଇଜମେଣ୍ଟ। ଓଡ଼ିଆରେ ଏହାର ଅର୍ଥ ହେଲା ବିଜ୍ଞାପନ। ଏହି ପ୍ରନାଉନ୍ସିଏସନ୍ଟି ଶୁଣିଲା ପରେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହି ପ୍ରନାଉନ୍ସିଏସନ୍ଟି ହିଁ ଠିକ୍। ତେବେ ଲୋକମାନେ ଏହାକୁ କେମିତି ଉଚ୍ଚାରଣ କରି ପଢ଼ନ୍ତି ନା ଆଡ଼ଭର୍ଟାଇଜମେଣ୍ଟ ଏହା କହି ଉଚ୍ଚାରଣ କରି ପଢ଼ନ୍ତି, କିନ୍ତୁ ଏହା ପ୍ରକୃତରେ ଇନକରେକ୍ଟ। ପ୍ରକୃତ ପ୍ରନାଉନ୍ସିଏସନ୍ଟି ହେଲା ଆଡ଼ଭର୍ଟାଇଜମେଣ୍ଟ। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହି ପ୍ରନାଉନ୍ସିଏସନ୍ଟି ହିଁ ଠିକ୍। କ'ଣ କହି ପଢ଼ାଯାଏ? ଆଡ଼ଭର୍ଟାଇଜମେଣ୍ଟ କହି ପଢ଼ାଯାଏ। ତାପରେ ଦର୍ଶକ ବନ୍ଧୁ, ନେକ୍ସଟ ୱାର୍ଡ଼କୁ ଯିବା। ନେକ୍ସଟ ୱାର୍ଡ଼ଟି ହେଲା ଏଇଲିଆସ୍। ଏହାର ଅର୍ଥ ହେଲା ଅନ୍ୟ ନାମ ବା ଦ୍ୱିତୀୟ ନାମ ବା ଓରଫ। କିନ୍ତୁ ଲୋକେ ଏହାକୁ କିଭଳି ପଢ଼ନ୍ତି? ଲୋକେ ଏହାକୁ ଆଲିଆସ୍ କହି ପଢ଼ନ୍ତି, କିନ୍ତୁ ଏଭଳି ଉଚ୍ଚାରଣ ସମ୍ପୂର୍ଣ୍ଣ ଭୁଲ ଅଟେ। ପ୍ରକୃତ ଉଚ୍ଚାରଣ ହେଲା ଏଇଲିଆସ୍। ପ୍ରକୃତ ଉଚ୍ଚାରଣ କ'ଣ? ପ୍ରକୃତ ଉଚ୍ଚାରଣଟି ହେଲା ଏଇଲିଆସ୍। ନେକ୍ସଟ ୱାର୍ଡ଼ଟି ହେଲା ଆଲିବାଇ। ଓଡ଼ିଆରେ ଏହାର ଅର୍ଥ ହେଲା ଆଳ ବା ବାହାନା, ଅଭିଯୁକ୍ତ ବ୍ୟକ୍ତିର ବାହାନା। ଅନେକେ ଏହାକୁ କିଭଳି ପଢ଼ନ୍ତି? ଅନେକେ ଏହାକୁ ଆଲିବି କହି ପଢ଼ିଥାନ୍ତି, କିନ୍ତୁ ଏଭଳି ପ୍ରନାଉନ୍ସିଏସନ୍ ସମ୍ପୂର୍ଣ୍ଣ ଭୁଲ ଅଟେ। ଠିକ୍ ପ୍ରନାଉନ୍ସିଏସନ୍ ହେଲା ଆଲିବାଇ। ଦର୍ଶକ ବନ୍ଧୁ, ଠିକ୍ ପ୍ରନାଉନ୍ସିଏସନ୍ କ'ଣ? ଆଲିବାଇ। ନେକ୍ସଟ ୱାର୍ଡ଼ଟି ହେଲା ଆଲାୟାନ୍ସ। ଓଡ଼ିଆରେ ଏହାର ଅର୍ଥ ହେଲା ବନ୍ଧୁତା ସ୍ଥାପନ, କିନ୍ତୁ ଅନେକେ ଏହାକୁ ଆଲିଆନ୍ସ ବୋଲି କହି ଉଚ୍ଚାରଣ କରି ପଢ଼ିଥାନ୍ତି, କିନ୍ତୁ ଏଭଳି ଉଚ୍ଚାରଣ ପ୍ରକୃତରେ ଭୁଲ ଅଟେ। ପ୍ରକୃତ ପ୍ରନାଉନ୍ସିଏସନ୍ ହେଲା ଆଲାୟନ୍ସ। ପ୍ରକୃତ ପ୍ରନାଉନ୍ସିଏସନ୍ କ'ଣ ଦର୍ଶକ ବନ୍ଧୁ? ପ୍ରକୃତ ପ୍ରନାଉନ୍ସିଏସନ୍ ହେଲା ଆଲାୟନ୍ସ। ନେକ୍ସଟ ୱାର୍ଡ଼ଟି ହେଲା ଆଲାଇ। ଓଡ଼ିଆରେ ଏହାର ଅର୍ଥ ହେଲା ସହାୟକ ବ୍ୟକ୍ତି ବା ସହଯୋଗୀ। କ୍ରିୟାପଦରେ ଏହାର ଅର୍ଥ ହେଲା ମିଳିତ ହେବା। ଅନେକେ ଏହାକୁ ଆଲି କହି ଉଚ୍ଚାରଣ କରି ପଢ଼ିଥାନ୍ତି, କିନ୍ତୁ ପ୍ରକୃତ ଉଚ୍ଚାରଣ ବା ପ୍ରନାଉନ୍ସିଏସନ୍ ହେଲା ଆଲାଇ। ପ୍ରକୃତ ପ୍ରନାଉନ୍ସିଏସନ୍ କ'ଣ ଦର୍ଶକ ବନ୍ଧୁ? ପ୍ରକୃତ ପ୍ରନାଉନ୍ସିଏସନ୍ ହେଲା ଆଲାଇ। ନେକ୍ସଟ ୱାର୍ଡ଼ଟି ହେଲା ଏଞ୍ଜଲ, ଅର୍ଥାତ୍ ଦେବଦୂତ ବା ପରୀ। ଏହାକୁ ଅନେକେ କିଭଳି ଉଚ୍ଚାରଣ କରନ୍ତି? ଆଞ୍ଜେଲ କିମ୍ବା ଏଞ୍ଜେଲ ବୋଲି ଉଚ୍ଚାରଣ କରି ପଢ଼ିଥାନ୍ତି, କିନ୍ତୁ ପ୍ରକୃତ ଉଚ୍ଚାରଣ ହେଲା ଏଞ୍ଜଲ। କ'ଣ କହନ୍ତି ଦର୍ଶକ ବନ୍ଧୁ? ଏଞ୍ଜଲ। ନେକ୍ସଟ ୱାର୍ଡ଼କୁ ଯିବା। ନେକ୍ସଟ ୱାର୍ଡ଼ଟି ହେଲା ଆନାଇଅଲେଟ୍, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବା। ଏହି ୱାର୍ଡ଼କୁ ଅନେକେ ଆନିହିଲେଟ୍ ବୋଲି ଉଚ୍ଚାରଣ କରି ପଢ଼ିଥାନ୍ତି, କିନ୍ତୁ ପ୍ରକୃତ ପ୍ରନାଉନ୍ସିଏସନ୍ ହେଲା ଆନାଇଅଲେଟ୍। ଆନିହିଲେଟ୍ ପ୍ରନାଉନ୍ସିଏସନ୍ଟି ସମ୍ପୂର୍ଣ୍ଣ ଭୁଲ ଅଟେ। ତେବେ ପ୍ରକୃତ ପ୍ରନାଉନ୍ସିଏସନ୍ କ'ଣ ଦର୍ଶକ ବନ୍ଧୁ? ପ୍ରକୃତ ପ୍ରନାଉନ୍ସିଏସନ୍ ହେଲା ଆନାଇଅଲେଟ୍। ନେକ୍ସଟ ୱାର୍ଡ଼ଟି ହେଲା ଆର୍ଚ ବିଶପ। ଓଡ଼ିଆରେ ଏହାର ଅର୍ଥ ହେଲା ମୁଖ୍ୟ ବା ପ୍ରଧାନ ଯାଜକ ବା ପ୍ରଧାନ ପାଦ୍ରୀ। ଅନେକେ ଏହାକୁ ଆର୍କ ବିଶପ ବୋଲି କହି ଉଚ୍ଚାରଣ କରିଥାନ୍ତି, କିନ୍ତୁ ଏହା ପ୍ରକୃତରେ ଭୁଲ। ପ୍ରକୃତ ଉଚ୍ଚାରଣ ହେଲା ଆର୍ଚ ବିଶପ। ପ୍ରକୃତ ଉଚ୍ଚାରଣ କ'ଣ ଦର୍ଶକ ବନ୍ଧୁ? ପ୍ରକୃତ ଉଚ୍ଚାରଣ ହେଲା ଆର୍ଚ ବିଶପ। ନେକ୍ସଟ ୱାର୍ଡ଼ଟି ହେଲା ଆଟାସେଇ। ଏହାର ଅର୍ଥ ହେଲା ଦୂତାବାସର ବିଶେଷଜ୍ଞ କର୍ମଚାରୀ। କେହି କେହି ଏହାକୁ ଆଟାଚି ବୋଲି ଉଚ୍ଚାରଣ କରି ପଢ଼ିଥାନ୍ତି, କିନ୍ତୁ ଏହା ପ୍ରକୃତରେ ଭୁଲ ଅଟେ। ପ୍ରକୃତ ଉଚ୍ଚାରଣ ହେଲା ଆଟାସେଇ। କ'ଣ କୁହାଯାଏ ଦର୍ଶକ ବନ୍ଧୁ? ଆଟାସେଇ। ନେକ୍ସଟ ୱାର୍ଡ଼ଟି ହେଲା ଅଟୋମୋବିଲ୍। ଏହାର ଅର୍ଥ ହେଲା ମଟର ଗାଡ଼ି। ଏହି ପ୍ରନାଉନ୍ସିଏସନକୁ ଶୁଣି ଆଶ୍ଚର୍ଯ୍ୟ ନିଶ୍ଚୟ ଲାଗିବ ଦର୍ଶକ ବନ୍ଧୁ। ଅଧିକାଂଶ ଲୋକ ଏହାକୁ ଅଟୋମୋବାଇଲ କହି ଉଚ୍ଚାରଣ କରିଥାନ୍ତି, କିନ୍ତୁ ବାସ୍ତବରେ ଏହା ଠିକ୍ ଉଚ୍ଚାରଣ ନୁହେଁ। ସନ୍ଦେହରେ ପଡ଼ିଗଲେ ନା? କିନ୍ତୁ ଠିକ୍ ଉଚ୍ଚାରଣଟି ହେଲା ଅଟୋମୋବିଲ୍। ପ୍ରକୃତ ପ୍ରନାଉନ୍ସିଏସନ୍ କ'ଣ? ପ୍ରକୃତ ପ୍ରନାଉନ୍ସିଏସନ୍ଟି ହେଲା ଅଟୋମୋବିଲ୍। ଏହି ଅଧ୍ୟାୟର ଶେଷରେ ଦେଖିବା ଅଟମ୍, ଅର୍ଥାତ୍ ଶରତ ଋତୁ। ଏହି ୱାର୍ଡ଼କୁ ମଧ୍ୟ ଅନେକେ ରଙ୍ଗ ପ୍ରନାଉନ୍ସିଏସନ୍ କରି ଅଟନମ୍ ବୋଲି ପଢ଼ିଥାନ୍ତି, କିନ୍ତୁ ଅଟନମ୍ ପ୍ରନାଉନ୍ସିଏସନ୍ଟି ସମ୍ପୂର୍ଣ୍ଣ ଭୁଲ ଅଟେ। ଏହାର ପ୍ରକୃତ ପ୍ରନାଉନ୍ସିଏସନ୍ଟି ହେଲା ଅଟମ୍। ପ୍ରକୃତ ପ୍ରନାଉନ୍ସିଏସନ୍ କ'ଣ ଦର୍ଶକ ବନ୍ଧୁ? ପ୍ରକୃତ ପ୍ରନାଉନ୍ସିଏସନ୍ ହେଲା ଅଟମ୍। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ କଣ୍ଟିନ୍ୟୁ କଲେ ଅଧିକ ଲମ୍ବା ହେଇଯିବ, ଏଣୁ ପ୍ରନାଉନ୍ସିଏସନ୍ର ଭିଡ଼ିଓ ସବୁକୁ ପାର୍ଟସ୍ ଅନୁସାରେ ଭାଗ ଭାଗ କରାଯାଇଛି। ପାର୍ଟ 1ର ଏ ଭିଡ଼ିଓକୁ ଭଲ ଭାବରେ ଦେଖି ପ୍ରନାଉନ୍ସିଏସନ୍ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓ ପାର୍ଟ 2ରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ଆପଣମାନେ ବହୁତ କିଛି ପ୍ରନାଉନ୍ସିଏସନ୍ ବିଷୟରେ ଭଲ ଭାବରେ ଜାଣିଥିବେ। ତେବେ ନେକ୍ସଟ ପ୍ରନାଉନ୍ସିଏସନ୍ ବିଷୟରେ ପରବର୍ତ୍ତୀ ଅଧ୍ୟାୟ ଆମେମାନେ ନେକ୍ସଟ କ୍ଲାସରେ ଆରମ୍ଭ କରିବା। ତେବେ ବର୍ତ୍ତମାନ ପାଇଁ ମୁଁ ଏଇଠି ରହୁଛି। ଦେଖା ହେବ ନେକ୍ସଟ କ୍ଲାସ।